ଗଣମାଧ୍ୟମର ଅବସ୍ଥା ଖରାପ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଗଣମାଧ୍ୟମର ଅବସ୍ଥା ସୁଧାରିବା ପାଇଁ କେହି ଚାହୁଁନାହାନ୍ତି। ଆପଣ ଯଦି ଦେଖିବେ ଗୋଟେ ଜିନିଷ, ମୂଳ ଜିନିଷ, ଖବରକାଗଜ ଆଜିକାଲି କେତେ ଜଣ ପଢ଼ୁଛନ୍ତି? ସମସ୍ତେ ଡିଜିଟାଲ ଉପରେ ଫୋକସ୍ କରୁଛନ୍ତି। କିଏ ଫେସବୁକ୍ରେ ସବୁବେଳେ ଆକ୍ଟିଭ୍ ରହୁଛନ୍ତି, ଯିଏ ଫେସବୁକ୍ରେ ଲିଙ୍କ ଖୋଜିକି ପାଉଛନ୍ତି। ଆଉ କିଛି ଜଣ ଅଛନ୍ତି ୱେବସାଇଟ୍ ଦେଖୁଛନ୍ତି। ମାନି ନିଅନ୍ତୁ ଆପଣଙ୍କର ଇଚ୍ଛା ହେବ ହଠାତ୍ ଯେ କ'ଣ ବ୍ରେକିଂ ନ୍ୟୁଜ୍ ଚାଲିଛି, ଆପଣ www.kanaknews.com ମାରିବେ, କନକ ନ୍ୟୁଜ୍ର ଖବର ଦେଖିବେ। ଓଡ଼ିଶା ରିପୋର୍ଟର.in ଦେଖିବେ, ଓଡ଼ିଶା ରିପୋର୍ଟର ଦେଖିବେ, nandighosh.tv.com ଦେଖିବେ, ଚାଲିବ। ତ ଏସବୁ ଭିତରେ ଖବରକାଗଜ ଲୁଚି ଯାଉଛି ବା ଖବରକାଗଜ ଶିଳ୍ପ ଯେଉଁଭଳିଆ ଅବସ୍ଥାରେ ଯାଉଛି ବର୍ତ୍ତମାନ, ଖବରକାଗଜ ଶିଳ୍ପ ଉପରେ ଯେଉଁଭଳିଆ ପ୍ରଭାବ ପଡ଼ୁଛି, ଖବରକାଗଜର ନାଁରେ ରେଜିଷ୍ଟ୍ରେସନ ହେଉଛି, RNI ମିଳୁଛି, ସବୁ ହେଉଛି, INPR approval ହେଉଛି, କିନ୍ତୁ ତା ଆଳରେ କେବଳ ପୋର୍ଟାଲ ଚାଲୁଛି, ତା ଆଳରେ କେବଳ ୟୁଟ୍ୟୁବ୍ ଆଉ ଫେସବୁକ୍ର ଚ୍ୟାନେଲ୍ ଚାଲୁଛି। ଏ ଅବସ୍ଥା ପାଇଁ ଆମେମାନେ ସମସ୍ତେ ଦାୟୀ। ଆପଣ ସକାଳୁ ଉଠିକି ଖବରକାଗଜ କେହି କିଣିକି ପଢ଼ୁନାହାନ୍ତି। ଆଗରୁ ଯେତିକି ହକର ଥିଲେ, ସେ ହକରରୁ ଅଧେ ତ ମରିଗଲେଣି, ଆଉ ଅଧେ ତ ସେ ସଂସ୍ଥା ବି ଛାଡ଼ି ସାରିଲାଣି, ମାନେ ସେ କାମ ହିଁ ଛାଡ଼ି ସାରିଲାଣି। ଏବେ ହକର ମିଳୁନାହାନ୍ତି, ଖବରକାଗଜ ତ ମିଳୁନି, ଆଉ ହକର କୁଆଡ଼ୁ ମିଳିବେ? ଖବରକାଗଜ ବଞ୍ଚି ନାହିଁ, ଖବରକାଗଜକୁ ମାରି ଦିଆଯାଇଛି, ଖବରକାଗଜର ତଣ୍ଟି ଚିପି ଦିଆଯାଇଛି। ଖବରକାଗଜ ଶିଳ୍ପ ଯେତେବେଳେ ବୁଡ଼ି ବୁଡ଼ି ଯାଉଛି, ସେତେବେଳେ ବାଧ୍ୟ ହେଇକି ଯେଉଁ ରୋଜଗାରର ପନ୍ଥା, ଗୋଟେ ଭିନ୍ନ ପନ୍ଥା ଆପଣାଯାଇଛି, ଯାହା ହେଉଛି ୟୁଟ୍ୟୁବ୍ ଆଉ ଫେସବୁକ୍, ଯେଉଁଥିରେ ଜର୍ଣ୍ଣାଲିଜିମ୍ ବଦଳରେ ପର୍ଣ୍ଣାଲିଜିମ୍ ଚାଲିଛି। ମୁଁ ବାରମ୍ବାର କହୁଛି, ଆପଣଙ୍କୁ ଖରାପ ଲାଗିପାରେ। ଖବରକାଗଜ ଶିଳ୍ପ ଆଗରୁ ଆପଣ ଦେଖନ୍ତୁ, ସମ୍ବାଦ ପଢ଼ୁଥିଲେ, ଧରିତ୍ରୀ ପଢ଼ୁଥିଲେ, ସମାଜ ପଢ଼ୁଥିଲେ, ପ୍ରମେୟ ଆସିଲା ପ୍ରମେୟ ପଢ଼ିଲେ, ଏବେ ସକାଳ ଆସିଛି ସକାଳ ପଢ଼ିଛନ୍ତି। ବିଭିନ୍ନ ଖବରକାଗଜ ବିଭିନ୍ନ ସମୟରେ ଆସିଛି, ନୀତିଦିନ ଆସିଛି, ସର୍ବସାଧାରଣ ଆସିଛି, ବିଭିନ୍ନ ଖବରକାଗଜ ଆସିଛି। ସବୁ ଖବରକାଗଜ ବଞ୍ଚି ନାହିଁ। କିଛି ଖବରକାଗଜ ଲୁପ୍ତ ପ୍ରାୟ, କିଛି ଖବରକାଗଜ ସୁପ୍ତ ପ୍ରାୟ। କିନ୍ତୁ ଯେଉଁ ଖବରକାଗଜ ଆକ୍ଟିଭ୍ ଅଛି, ଯେଉଁ ଖବରକାଗଜ ମାନେ ବଞ୍ଚିଛନ୍ତି, ସମ୍ବାଦ କୁହନ୍ତୁ, ସମାଜ କୁହନ୍ତୁ, ଧରିତ୍ରୀ କୁହନ୍ତୁ, ପ୍ରଗତିବାଦୀ କଥା କୁହନ୍ତୁ, ଏବେ ସକାଳ, ପ୍ରମେୟ, ଏ ଯେଉଁମାନେ ଅଛନ୍ତି, ୟାଙ୍କୁ ଆମେ କେତେ ଜଣ ପଢ଼ୁଛନ୍ତି? ଆମେ ସମସ୍ତେ ଖାଲି କହୁଛନ୍ତି ଯେ ଖବର ଦଉନି, ଖବର ଦଉନି। କେତେ ଜଣ ପଢ଼ୁଛନ୍ତି? ଗୋଟେ ସେଲୁନକୁ ଯଦି ଦିନକୁ 50 ଜଣ ଯାଉଛନ୍ତି, ଗୋଟିଏ ଖବରକାଗଜକୁ 50 ଜଣ ପଢ଼ିବେ, ତା ପୁଣି ଭାଗ ବାଣ୍ଟିକି, କାହା ଭାଗରେ ରାତି 9ଟାକୁ ପଡ଼ିପାରେ। ଆଉ କିଛି ଜଣ ପାନ ଦୋକାନକୁ ଯାଉଛନ୍ତି, ପାନ ଦୋକାନରେ ଖବରକାଗଜ ପଢ଼ୁଛନ୍ତି। ଆଉ କିଛି ଜଣ ଯାଉଛନ୍ତି କ୍ଷୀର ଆଣିବା ପାଇଁ ଓମଫେଡ଼କୁ, ସେଠି ମଧ୍ୟ ପେପର ପଢ଼ୁଛନ୍ତି। ଆମ ଘରୁ କେତେ ଖଣ୍ଡ କାଗଜ ଆସୁଛି? କାହା ଘରୁ କେତେ ଖଣ୍ଡ କାଗଜ ଆସୁଛି? ରାଜଧାନୀ ଭୁବନେଶ୍ୱରକୁ ଛାଡ଼ି ଦିଅନ୍ତୁ, କଟକକୁ ଛାଡ଼ି ଦିଅନ୍ତୁ, ରାଉରକେଲାକୁ ଛାଡ଼ି ଦିଅନ୍ତୁ, ବଡ଼ ବଡ଼ ସିଟିକୁ ଛାଡ଼ି ଦିଅନ୍ତୁ, ବାକି ଗ୍ରାମାଞ୍ଚଳ ବା ରୁରାଲ ଓଡ଼ିଶାରେ ବା ରୁରାଲ ଏରିଆରେ କେତେ ଖବରକାଗଜ ଆସୁଛି? ଆଗରୁ ତ ଆମ ସମୟରେ, ମୁଁ ବହୁତ ଗୁଡ଼ିଏ ଦିନ ପଛର କଥା କହୁନି, ମୁଁ କହୁଛି ମାତ୍ର 7-8 ବର୍ଷ ତଳର କଥା। ମୋତେ ବି ବୟସ ବହୁତ ହେଇଯାଇନି ଯେ ମୁଁ ଯେଉଁ କହୁଛି ଯେ ଆମ ସମୟରେ ମାନେ ଗୋଟେ ବହୁତ ବର୍ଷ ତଳର କଥା ମୁଁ କହୁନି, ମୁଁ କହୁଛି ଏଇ 7-8 ବର୍ଷ ତଳର କଥା, 2010 ପରଠାର କଥା କହୁଛି। ଗଲା 10 ବର୍ଷ ଭିତରେ ଯେଉଁ ଖବରକାଗଜ ଆସୁଥିଲା ଗାଁକୁ, ସାଇକେଲ ପେଲିକି ଆସୁଥିଲେ ହକର, ଖବରକାଗଜ ଆଣିକି ଆପଣଙ୍କ ଦାଣ୍ଡ ଦୁଆରେ ପକାଇ ଦେଉଥିଲେ, ଆଉ 30 ଦିନ ପରେ ମାସର 1 ତାରିଖରେ ଆସୁଥିଲେ ଆପଣଙ୍କଠୁ ପଇସା ନେବା ପାଇଁ। ସେ ଜିନିଷ ଆଉ ଚାଲିଛି? କେତେ ଜଣଙ୍କ ଗାଁକୁ ଆଉ ଖବରକାଗଜର ହକରମାନେ ଯାଉଛନ୍ତି, ସାଇକେଲ ଚଲେଇକି, ଲୁନା ଚଲେଇକି, ସ୍କୁଟି ଚଲେଇକି, ଗାଡ଼ି ଚଲେଇକି ଯାଉଛନ୍ତି, ଖବରକାଗଜ ପକାଉଛନ୍ତି? ବହୁତ ସଂଖ୍ୟା କମିଯାଇଛି। ଖବରକାଗଜ ଶିଳ୍ପ ବୁଡ଼ିବା ଉପରେ ହେଲାଣି। ଯେଉଁ ପ୍ରିଣ୍ଟିଂ ମେସିନ୍ରେ ଯେଉଁ କାଳି ଲାଗୁଛି, ସେ କାଳି ପଇସା ବି ଉଠୁନି। କେତେ ଖବରକାଗଜ ବାହାର କରିବେ? ଆଉ ଆମେ ସମସ୍ତେ କହୁଛନ୍ତି, ଯେଉଁମାନେ ବିଶିଷ୍ଟ ସାମ୍ବାଦିକମାନେ ମଧ୍ୟ କହୁଛନ୍ତି ଯେ ୟାଙ୍କର କେତେ ପବ୍ଲିଶ ହେଉଛି, ପବ୍ଲିକେସନ୍ କେତେ, ୟାଙ୍କର ଛପା ହେଉଛି କେତେ। ଏ ଛପା ହେଲେ କ'ଣ ହେବ ଭାଇ? ଆମେ 50 ଲକ୍ଷ ଛାପିବା, 50 ଲକ୍ଷ କାଗଜ କ'ଣ ବିକ୍ରି ହେଉଛି? ଲୋକ ଖବରକାଗଜ ପଇସା ଦେଇ କିଣୁଛନ୍ତି? ଏବେ କେତେ ଜଣ ପଇସା ଦେଇକି କିଣୁଛନ୍ତି ଖବରକାଗଜ ଆଉ ଖବରକାଗଜକୁ ପଢ଼ୁଛନ୍ତି? କେଉଁଠି ବରା ଦୋକାନକୁ ଗଲେ ପେପର ପଢ଼ିବା, କେଉଁଠି ସେଲୁନକୁ ଗଲେ ପେପର ପଢ଼ିବା, କେଉଁଠି ଚିକେନ କାଉଣ୍ଟର ପାଇଁ ଗଲେ ପେପର ପଢ଼ିବା, କେଉଁଠି କ୍ଷୀର ଆଣିବା ପାଇଁ ଯାଇକି ପେପର ପଢ଼ିବା, କେଉଁଠି ଶାଗ ଆଣିବା ପାଇଁ ଯାଇ ପେପର ପଢ଼ିବା, ଏଇସବୁ କ'ଣ ଆମର କାମ? ଯେଉଁମାନେ ଖବରକାଗଜକୁ ଭଲ ପାଆନ୍ତି, ଯେଉଁମାନେ ଖବରକୁ ଭଲ ପାଆନ୍ତି, ଯେଉଁମାନଙ୍କର ଖବର ଦରକାର, ସେମାନେ ଯଦି ଖବରକାଗଜ କିଣିବେନି, ତାହେଲେ ଖବରକାଗଜ ଶିଳ୍ପ କେମିତି ଆଗେଇବ? ଖବରକାଗଜ ଶିଳ୍ପ ଯଦି ବଞ୍ଚିବନି, ତାହେଲେ ସେଇ ଶିଳ୍ପ ସଂସ୍ଥା ସହିତ ଯେଉଁମାନେ ଜଡ଼ିତ ସେମାନେ କ'ଣ କରିବେ? ସାମ୍ବାଦିକଙ୍କ କଥା କୁହନ୍ତୁ, ଲେଆଉଟ୍ ଡିଜାଇନରଙ୍କ କଥା କୁହନ୍ତୁ, ପ୍ରୁଫ୍ ରିଡରଙ୍କ କଥା କୁହନ୍ତୁ, କପି ଏଡ଼ିଟରଙ୍କ କଥା କୁହନ୍ତୁ, ଛପା ଯିଏ ମେସିନ୍ ଛପାନ୍ତି ଯେଉଁ କାରିଗରମାନେ, ସେମାନଙ୍କ କଥା କୁହନ୍ତୁ, ସେମାନଙ୍କ ପେଟ କେମିତି ପୋଷିବେ? ସେମାନଙ୍କ ଘର କେମିତି ଚଳିବ? ଆମେ ଆଜି ଡିଜିଟାଲର କଥା କହୁଛନ୍ତି। ଡିଜିଟାଲ ଯେତେବେଳେ ଟ୍ୟାବଲେଟ୍ ଡିଜିଟାଲ ଆସିଯିବ, ଖବରକାଗଜ ଆସିଯିବ, ଆମେ ଏଠି 2 ଟଙ୍କା 5 ଟଙ୍କା ଦେଇକି ପେପର ପଢ଼ୁନେ, ସେଇଠି 5 ଟଙ୍କା ଦେଇ ପେପର ପଢ଼ିପାରିବା? ସେଠି ତ ଆପଣଙ୍କୁ ମାସକର ପଇସା ଏକା ସାଙ୍ଗେ ଦେବାକୁ ପଡ଼ିବ। ଗୋଟେ ମାସର ଡିଜିଟାଲ ଏଡ଼ିସନର ପଇସା ଆପଣଙ୍କୁ 30 ଟଙ୍କା ଏକା ଦିନେ ଦେବାକୁ ପଡ଼ିବ। ଆପଣ ଏଇଠି ପଇସା ଦେଉନି। ହଁ, ଆମେ ଠିକ୍ ଅଛି, ଆମେ OTT କଣ୍ଟେଣ୍ଟ ଦେଖିବା ପାଇଁ ଆମେ ମାସକୁ 600 ଟଙ୍କା ଦେବୁ, ଆମେ ରିଚାର୍ଜ କରିବୁ 700 ଟଙ୍କାର।
ଆମେ ଟେଲିଫୋନ୍ ବିଲ୍, ଇଲେକ୍ଟ୍ରିକ୍ ବିଲ୍, ସବୁ ବିଲ୍ ଦେଇପାରିବୁ, କିନ୍ତୁ ଖବରକାଗଜ ପାଇଁ ଦିନକୁ 5 ଟଙ୍କା ହିସାବରେ ମାସକୁ ମାତ୍ର 150 ଟଙ୍କା, ସେତିକି ଆମେ ଦେବା ପାଇଁ ନାରାଜ। ଟଙ୍କା 150 200ରେ ଗୋଟେ ସଂସ୍ଥା ବଞ୍ଚିବ, ଗୋଟେ ଶିଳ୍ପ ବଞ୍ଚିବ, ଗୋଟେ ଇଣ୍ଡଷ୍ଟ୍ରି ବଞ୍ଚିବ। ଆଉ ସେ ଇଣ୍ଡଷ୍ଟ୍ରିରେ ଆପଣଙ୍କର 150 ଟଙ୍କାରେ 1500 ଲୋକ ବଞ୍ଚିବେ। ଖବରକାଗଜ ଶିଳ୍ପକୁ ବଞ୍ଚେଇଲେ ଖବର ବି ବଞ୍ଚିବ, ଭଲ ଖବର ନିଶ୍ଚିତ ବାହାରିବ। ଯେଉଁଦିନ ଆମେ ପେପର ପଇସା ଦେଇ କିଣିବା, ସେଦିନ ଆମେ ପ୍ରଶ୍ନ କରିବା ଯେ ମୁଁ ପଇସା ଦେଇ କିଣିଥିବା ପେପରରେ କାହିଁକି ବିମଲ ପାନ ମସଲାର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, କାହିଁକି କୋହଲିର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, କାହିଁକି ରାନୀ ପଣ୍ଡାର ଫଟୋ ଦେଖାଉଛି। ଯେପର୍ଯ୍ୟନ୍ତ ଆମେ ନିଜକୁ ସୁଧାରିନେ, ସେ ପର୍ଯ୍ୟନ୍ତ ସେମାନେ ସୁଧୁରିବନି। ଯେଉଁଦିନ ଆମେ ସୁଧୁରିଯିବା, ସେଦିନ ଶିଳ୍ପ ସୁଧୁରିଯିବ, ସେଦିନ ସମାଜ ବି ସୁଧୁରିଯିବ। ପଇସା ଦେଇ ଖବର କିଣିବା, ଖବରକାଗଜ କିଣିବା, ଖବର ଆପେ ଆପେ ବିକ୍ରି ହେବ, ଭଲ ଖବର ବିକ୍ରି ହେବ, ଆମ ପାଖକୁ ଆସିବ। ରହିଲି, ନମସ୍କାର।